ଆମେ ଯେବେଠାରୁ ବଡ଼ ହେଇଛୁ ସେବେଠାରୁ ଜାଣିଛୁ ଯେ ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ଏବେ ଓଡ଼ିଶାରେ ଜିଲ୍ଲା ସଂଖ୍ୟା ବଢ଼ିବା ପାଇଁ ଯାଉଛି। କିଛି ଦିନ ମଧ୍ୟରେ ଓଡ଼ିଶାରେ ଜିଲ୍ଲା ସଂଖ୍ୟା 31ରେ ପହଞ୍ଚିଯିବ। ତେବେ ଓଡ଼ିଶାରେ ଜିଲ୍ଲା ସଂଖ୍ୟା 31ରେ ଯେତେବେଳେ ପହଞ୍ଚିବ, ସେହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆଉ କିଛି ଜିଲ୍ଲା କରିବା ପାଇଁ ମଧ୍ୟ ଦାବି ରହିଛି। ଦର୍ଶକ ବନ୍ଧୁ, ଆଜିକୁ 87 ବର୍ଷ ତଳେ ଉତ୍କଳ ପ୍ରଦେଶ ନାଁରେ ଯେତେବେଳେ ନୂଆ ରାଜ୍ୟ ଓଡ଼ିଶାରେ ଗଠନ ହେଲା, ସେତେବେଳେ ଓଡ଼ିଶାରେ ମୋଟ 6ଟି ଜିଲ୍ଲା ଥିଲା। ଏଇ 6ଟି ଜିଲ୍ଲା ହେଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ। ଆଉ ସେତେବେଳେ କଟକ ଓଡ଼ିଶାର ରାଜଧାନୀ ଥିଲା। ଏହାର 37 ବର୍ଷ ପରେ ଅର୍ଥାତ୍ 1973 ମସିହାରେ ଜଷ୍ଟିସ୍ ରାଜକିଶୋର ଦାସଙ୍କ ନେତୃତ୍ୱରେ ନୂଆ ଜିଲ୍ଲା ଗଠନ ସମ୍ପର୍କରେ ଏକ ରିପୋର୍ଟ ଦିଆଯାଇଥିଲା। ଏହି ରିପୋର୍ଟ ଆଧାରରେ 6 ଜିଲ୍ଲାରୁ 13ରେ ପହଞ୍ଚିଥିଲା ଓଡ଼ିଶାର ଜିଲ୍ଲା ସଂଖ୍ୟା। ଏହି 13ଟି ଜିଲ୍ଲା ହେଲା ବାଲେଶ୍ୱର, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, କୋରାପୁଟ, କେନ୍ଦୁଝର, କଳାହାଣ୍ଡି, ମୟୂରଭଞ୍ଜ, ପୁରୀ, ଫୁଲବାଣୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼। କିନ୍ତୁ 13ରୁ 30 ଜିଲ୍ଲା ହେବା ପାଇଁ ବେଶୀ ସମୟ ଲାଗିନଥିଲା। ଏହାର ଠିକ୍ 20 ବର୍ଷ ପରେ ଅର୍ଥାତ୍ 1993 ମସିହାରେ ଓଡ଼ିଶାର ଜିଲ୍ଲା ସଂଖ୍ୟା 30ରେ ପହଞ୍ଚିଥିଲା। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହି ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା। ଏବେ ଯେଉଁ 30ଟି ଜିଲ୍ଲା ରହିଛି, ସେଗୁଡ଼ିକର ନାଁ ପୁଣି ଥରେ କହିବାର ହୁଏତ ଆବଶ୍ୟକତା ନାହିଁ। ତେବେ 13ରୁ 30 ଜିଲ୍ଲା ହେବା ସମୟରେ 3ଟି ବଡ଼ ଜିଲ୍ଲାକୁ ଭାଗ କରାଯାଇ ନଥିଲା। ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲା ଅବିଭକ୍ତ ହୋଇ ରହିଯାଇଥିଲା। ତେବେ ସମ୍ବଲପୁର, କୋରାପୁଟ, କଟକ ଭଳି ବଡ଼ ଜିଲ୍ଲାକୁ 4ଟି ଭାଗରେ ବିଭକ୍ତ କରାଯାଇଥିଲା। ସମ୍ବଲପୁର ଜିଲ୍ଲାକୁ ବରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଏବଂ ସମ୍ବଲପୁର ନାଁରେ 4ଟି ଜିଲ୍ଲା କରାଯାଇଥିଲା। ସେହିପରି କୋରାପୁଟ ଜିଲ୍ଲାକୁ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ ନାଁରେ 4ଟି ଜିଲ୍ଲା କରାଯାଇଥିଲା। କଟକ ଜିଲ୍ଲା ମଧ୍ୟ 4 ଭାଗରେ ବିଭକ୍ତ ହୋଇଥିଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ କଟକ। 1993 ମସିହାରେ ରାଜ୍ୟରେ ଯେତେବେଳେ ଜିଲ୍ଲା ଭାଗ ହେଉଥିଲା, ଯେଉଁମାନେ ଦେଖିଛନ୍ତି ଜାଣିଥିବେ କେଉଁ ଜିଲ୍ଲାର ସଦର ମହକୁମାକୁ ନେଇ ବିବାଦ ଉଠିଥିଲା ତ ଆଉ କେଉଁଠି ଜିଲ୍ଲା ବିଭାଜନକୁ ବିରୋଧ କରାଯାଇଥିଲା। ବର୍ତ୍ତମାନ ଯଦି ଆପଣ 30 ଜିଲ୍ଲାକୁ ଦେଖିବେ, ଆୟତନ ଦୃଷ୍ଟିରୁ ମୟୂରଭଞ୍ଜ ସବୁଠୁ ବଡ଼ ଜିଲ୍ଲା ହୋଇଥିବା ବେଳେ ଜନସଂଖ୍ୟା ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା ସବୁଠୁ ବଡ଼। ସେହିପରି ଆୟତନ ଓ ଲୋକସଂଖ୍ୟା ଉଭୟ କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲା ଓଡ଼ିଶାର ସବୁଠୁ ସାନ ଜିଲ୍ଲା। ଓଡ଼ିଶାର ଜିଲ୍ଲା ଗଠନର ଏହି ଲମ୍ବା ଇତିହାସ ଭିତରେ ଏବେ ଜିଲ୍ଲା ନମ୍ବର 31କୁ ନେଇ ଚର୍ଚ୍ଚା ହେଉଛି। ଠିକ୍ ଏକ ବର୍ଷ ତଳେ ଯେତେବେଳେ ପଦ୍ମପୁର ଉପନିର୍ବାଚନର ମାହୋଲ ଥିଲା, ସେତେବେଳେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଚଳିତ ମାସ 31 ତାରିଖ ସୁଦ୍ଧା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ହୋଇସାରିଥିବ ବୋଲି କୁହାଯାଉଛି। ଏହି କ୍ରମରେ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କହିଲେ ହୁଏତ ଭୁଲ ହେବ ନାହିଁ। ନୂଆ ଜିଲ୍ଲାର ନୂଆ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ ସ୍ଥାନ ନିରୂପଣ କରିଛନ୍ତି ଉତ୍ତରାଞ୍ଚଳ ଆରଡିସି। ଆରଡିସିଙ୍କର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ପଦ୍ମପୁର ନିକଟସ୍ଥ ଚିରୋଲି, ଅନ୍ୱେଷା, ହଷ୍ଟେଲ ପଡ଼ିଆ ଏବଂ ବରିକେଲର କିଛି ସ୍ଥାନ ନିରୂପଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ହସ୍ତାନ୍ତର କରାଯିବ ବୋଲି କୁହାଯାଉଛି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଘୋଷଣା ଏବେ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ଭାବରେ ଛିଡ଼ା ହୋଇଛି, କାରଣ ଜିଲ୍ଲା ଦାବି ସ୍ୱର ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ ସବୁଆଡ଼େ ତେଜିଲାଣି। ଆଜି ବଲାଙ୍ଗୀରର କଣ୍ଟାବାଞ୍ଜି ଏବଂ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରକୁ ନୂଆ ଜିଲ୍ଲା ମାନ୍ୟତା ଦାବି କରି ଆସି ପ୍ରତିବାଦ ଓ ରଣନୀତି ପ୍ରସ୍ତୁତ କରାଯାଇଛି। ବଡ଼ କଥା ହେଉଛି, ବିଧାନସଭାର ଏକ ପ୍ରଶ୍ନ ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଥିଲେ ଜିଲ୍ଲା ମାନ୍ୟତା ପାଇଁ ଅନେକ ଦାବି ସରକାରଙ୍କ ପାଖରେ ପହଞ୍ଚିଛି। ଆମେ ଯେଉଁ ସମୟରେ ପଦ୍ମପୁରକୁ ନେଇକରି ବିଭିନ୍ନ ପ୍ରକାର ତଥ୍ୟ ଆପଣଙ୍କ ନିକଟରେ ରଖୁଛୁ, ସେହି ସମୟରେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼, ଅନୁଗୁଳ ଜିଲ୍ଲାର ତାଲଚେର, ଗଞ୍ଜାମ ଜିଲ୍ଲାର ଘୁମୁସର, କେନ୍ଦୁଝର ଜିଲ୍ଲାର ସ୍ଥାନ, ବାଲେଶ୍ୱର ଜିଲ୍ଲାର ନୀଳଗିରି, ରାୟଗଡ଼ା ଜିଲ୍ଲାର ଗୁଣୁପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, ଅନ୍ୟପଟେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଭଳି ଉପଖଣ୍ଡଗୁଡ଼ିକୁ ଜିଲ୍ଲା ମାନ୍ୟତା ପାଇଁ ଦାବି ଜୋର ଧରିଛି। ଆମ ସହିତ ଅଧିକ ଆଲୋଚନା ପାଇଁ ସ୍ୱାଧୀନ ଶତପଥୀ ଯୋଡ଼ି ହୋଇଯାଇଛନ୍ତି, ଯିଏକି ୟା ଉପରେ ରିସର୍ଚ୍ଚ କରନ୍ତି, ଗବେଷଣା କରନ୍ତି, ରାଜନୈତିକ ସମୀକ୍ଷକ ଅଟନ୍ତି ଏବଂ ବିଶେଷଜ୍ଞ ଅଟନ୍ତି। ସ୍ୱାଧୀନ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ସ୍ୱାଧୀନ ବାବୁ, ରାଜ୍ୟରେ ଏବେ 30ଟି ଜିଲ୍ଲା ରହିଛି, ପଦ୍ମପୁର 31 ନମ୍ବର ଜିଲ୍ଲା ରହିବ। ଏହି ସମୟରେ ମୁଁ ଜାଣିବା ପାଇଁ ଚାହିଁବି, ଗୋଟିଏ ରାଜ୍ୟରେ ଏମିତି କେତେଟା ଜିଲ୍ଲା ହେଇପାରିବ ସାର୍?
ଦେଖନ୍ତୁ, ମାନେ ତାର କିଛି ଲିମିଟେସନ ନାହିଁ। ଏବେ ଯେମିତି ଅଳ୍ପ ଦିନ ତଳେ ରାଜସ୍ଥାନରେ ନିର୍ବାଚନ ପୂର୍ବରୁ 50ଟା ଜିଲ୍ଲା କରାଗଲା, ତାଙ୍କର ବୋଧେ 30ଟା ଜିଲ୍ଲା ଥିଲା, 50ଟା ଜିଲ୍ଲା କରାଗଲା। ସେଇଭଳି ବର୍ତ୍ତମାନ ଯେତେବେଳେ ଏଠି ଆମର 30ଟା ଜିଲ୍ଲା, ଆପଣ ଯୋଉ କଥା କହିଲେ, ଓଡ଼ିଶା ରାଜ୍ୟ ଯେତେବେଳେ ଗଠନ ହେଲା 1936 ମସିହାରେ, ସେତେବେଳେ 6ଟି ଜିଲ୍ଲା ଥିଲା। ତାପରେ ବହୁ ବର୍ଷ ପରେ ଆପଣଙ୍କର 73 ମସିହାରେ ସେଟା 13ଟି ଜିଲ୍ଲା ହେଲା। ସେତେବେଳେ ଆମେ ଛୋଟବେଳେ ସେଟା ମନେ ରଖିବା ପାଇଁ କକେ, କୋକ, ବଗ, ବାସ, ବଡ଼େ, ପୁପୁସୁ ନାଁରେ ଜାଣୁଥିଲୁ। ତାପରେ ବେଶୀ ସମୟ ଲାଗିଲା ନାହିଁ, 93 ମସିହାରେ ବିଜୁବାବୁଙ୍କ ସମୟରେ ଯୋଉ 30ଟା ଜିଲ୍ଲା ଗଠନ ହେଲା, ଏବେ ପୁଣି ଏବେ ବହୁତ ଦିନ ପରେ ଗୋଟିଏ ଜିଲ୍ଲା ଗଠନ କରିବାକୁ ସେମାନେ ପ୍ରତିଶ୍ରୁତିବଦ୍ଧ, ମାନେ ସରକାରୀ ଦଳ ସେମାନେ ନିର୍ବାଚନ ପୂର୍ବରୁ ସେଟା ଘୋଷଣା କରିଥିଲେ। ତେଣୁ କିନ୍ତୁ ଆପଣ ଦେଖିବେ ଏଇ ଗୋଟିଏ ଜିଲ୍ଲା ଏବେ ହେଲେ ଆହୁରି ଦ୍ୱନ୍ଦ୍ୱ ସୃଷ୍ଟି ହବ। ଆପଣ ତ କିଛି ଜିଲ୍ଲା ନାଁ କହିଲେ ଯେ ଏମିତି ଏମିତି ଦାବି ଅଛି, ତା ଭିତରେ ମିନିମମ୍ 15-16ଟି ଜାଗାରୁ ଦାବି ଆସୁଛି। ଆପଣ ଯେମିତି ଦେଖିବେ ମୟୂରଭଞ୍ଜର ରାଇରଙ୍ଗପୁର ଜେନ୍ୟୁନଲି ଗୋଟେ ଜିଲ୍ଲା ହେବା ନିହାତି ଦରକାର। ସେଟା ଏତେ ବଡ ଜିଲ୍ଲା, ଯଦି ଶାସନକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୁବିଧା କରାଯାଏ, ସେ ଦୃଷ୍ଟିକୋଣରୁ ରାଇରଙ୍ଗପୁର ନିହାତି ଜିଲ୍ଲା ହେବା ଦରକାର। କିନ୍ତୁ ସେ ପାଇଁ ବି କେଉଁଝରରେ ଆନନ୍ଦପୁର ପାଇଁ ବି ଡିମାଣ୍ଡ ହଉଛି। ଆପଣ ଯେମିତି କହିଲେ ବଣେଇ ପାଇଁ ସୁନ୍ଦର ମାନେ ରାଉରକେଲା ପାଇଁ ଡିମାଣ୍ଡ ହଉଛି।
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି କୋଉ ସ୍ଥାନଟି ଜିଲ୍ଲା ହେବା ଦରକାର।
ଏବେ
ସ୍ୱାଧୀନ ବାବୁ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
କୋଉ ସ୍ଥାନଟି ଜିଲ୍ଲା ହେବା ଦରକାର କେମିତି ନିରୂପଣ କରାଯାଏ, ଆଉ ଆପଣ କେମିତି କହିପାରିବେ ଯେ ଏଇ ସବୁ କଥା ଜିଲ୍ଲା ହେଇଯିବା ଦରକାର ବୋଲି?
ନାଇଁ, ଶୁଣନ୍ତୁ, ମାନେ ସେଇଟା ତାଙ୍କର ଗୋଟେ ସେମାନେ ମାନେ ଡିସାଇଡ କରିବେ ତାଙ୍କର ଗମନାଗମନ ଦୃଷ୍ଟିରୁ ସେଣ୍ଟ୍ରାଲ ଜାଗା କୋଉଟା ହେବା ଦରକାର। ମୟୂରଭଞ୍ଜ ଗୋଟେ ବଡ ଜିଲ୍ଲା, ତାଙ୍କର ହେଡକ୍ୱାର୍ଟର ବାରିପଦାରେ ଅଛି। ରାଇରଙ୍ଗପୁରରୁ ବାରିପଦା କେତେ ଡିଷ୍ଟାନ୍ସ, ଆଉ ରାଇରଙ୍ଗପୁରରୁ ପାଖାପାଖ ଯୋଉ ବ୍ଲକ ଗୁଡ଼ିକ ଅଛି, ସେମାନେ ଯେତେବେଳେ ଲାଷ୍ଟରେ ଆସୁଛନ୍ତି ବାରିପଦା ପର୍ଯ୍ୟନ୍ତ କେତେ ଡିଷ୍ଟାନ୍ସ ତାଙ୍କୁ ହଉଛି। ତେଣୁ ଏଇଟା ବିଭିନ୍ନ ଭୌଗୋଳିକ ଦୃଷ୍ଟିକୋଣରୁ ଆପଣ ଦେଖିବେ 93 ମସିହାରେ ଯୋଉଟା ବରଗଡ଼ ଜିଲ୍ଲା ମାନେ ହେଲା, ବରଗଡ଼ ଜିଲ୍ଲାର ଆକ୍ଚୁଆଲି କେନ୍ଦ୍ରସ୍ଥଳ ପଦମପୁର ହେବା ଥିଲା ତାର ଭୌଗୋଳିକ ଦୃଷ୍ଟିକୋଣରୁ। କିନ୍ତୁ ସେତେବେଳେ ସେଠିକାର ଯୋଉମାନେ ରାଜନୈତିକ ନେତାମାନେ ଥିଲେ, ସେମାନେ ସେମାନଙ୍କୁ ପ୍ରଭାବିତ କରିକି ବିଜୁ ବାବୁଙ୍କୁ ବରଗଡ଼ ହେଡକ୍ୱାର୍ଟର କଲେ। ଆପଣ ସମ୍ବଲପୁର ଜିଲ୍ଲା ଥିଲା, ତାକୁ ଯୋଉ 4ଟା ଜିଲ୍ଲା କଲେ, ଦେବଗଡ଼ କଲେ କି ବରଗଡ଼ କଲେ, ଯୋଉଟା ବରଗଡ଼ ଠାରୁ ସମ୍ବଲପୁର କେତେ ଡିଷ୍ଟାନ୍ସ ଆପଣ ଦେଖିବେ, ପଦମପୁରର ଯୋଉ ଲାଷ୍ଟ ବ୍ଲକ ଯୋଉଟାକ ଅଛି ଛତିଶଗଡ଼ ପାଖକୁ ଲାଗିକି, ସେଟା କେତେ ଦୂର ତାଙ୍କୁ ହଉଛି ବରଗଡ଼କୁ। ସେଟା ସମ୍ବଲପୁରକୁ ଯେତିକି ଦୂର ହଉଥିଲା ପାଖାପାଖି ସେଇଆ ଅଳ୍ପ କିଛି କରିଗଲା। କିନ୍ତୁ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ସେତେବେଳେ ପଦମପୁର ଜିଲ୍ଲା ହେବା ନିହାତି ଦରକାର ଥିଲା। କିନ୍ତୁ ସେତେବେଳର ରାଜନେତା ମାନେ ତାଙ୍କୁ ପ୍ରଭାବିତ କରିକି ତାଙ୍କ ବରଗଡ଼ରେ ଜିଲ୍ଲା ପ୍ରତିଷ୍ଠା କଲେ। ଏଇଟା ସେ ଏରିଆ ପାଇଁ ଅନ୍ୟାୟ ହେଇଥିଲା। ଏବେ ଯଦି ପଦମପୁର ଜିଲ୍ଲା ହଉଛି, ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ତାକୁ କରିବାକୁ ପଡିବ।
ଆଜ୍ଞା ସ୍ୱାଧୀନ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କଣ୍ଟାବାଞ୍ଜିରୁ ଦାବି ଆସୁଛି, ରାଇରଙ୍ଗପୁରରୁ ଦାବି ଆସୁଛି, ବିଭିନ୍ନ ସ୍ଥାନରୁ ଏମିତି ଦାବି ହେବାରେ ଲାଗିଛି।
କାହିଁକି ନା ପଶ୍ଚିମ ଓଡ଼ିଶାରେ
ଏମିତି ଦାବି ହଉଥିବ, ଜିଲ୍ଲା ହଉଥିବ, ତାହେଲେ ତ ଜିଲ୍ଲା ବଢି ବଢି କୋଉ ପର୍ଯ୍ୟନ୍ତ ବି ପହଞ୍ଚିଯିବ। ଏ ଦାବିର ଗୋଟିଏ ପ୍ରକୃଷ୍ଟ କାରଣ ରହିଛି କି?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ହୁଏ ତାଙ୍କ ଅଞ୍ଚଳର ଲୋକମାନେ ଯେମିତି କଣ୍ଟାବାଞ୍ଜିରେ ସେମାନେ ଦାବି କରୁଛନ୍ତି ବା ଭୁବନେଶ୍ୱର ପାଇଁ ଦାବି ହଉଛି, ଏବେ ଭୁବନେଶ୍ୱର ବି ଗୋଟେ ଅଲଗା ଜିଲ୍ଲା ହଉ ଖୋର୍ଦ୍ଧାରୁ ବୋଲି ଦାବି ହଉଛି। ତେଣୁ ସେମାନେ ତ ଦାବି କରିବେ ଲୋକ ସ୍ୱାଭାବିକ। କିନ୍ତୁ ତାପରେ ପ୍ରଶାସନ ତାର ଦେଖିକି ସବୁ ଯେତେ ଲୋକ ଚାହିଁବେ ସେତେ ତ ହେଇପାରିବନି। ଆପଣ ଜିଲ୍ଲା ସଂଖ୍ୟା ଏବେ ବଢିଲା ପରେ ବି ଆପଣଙ୍କର ବ୍ଲକ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ବଢୁନାହିଁ, ବା ତହସିଲ ସଂଖ୍ୟା ବଢୁନି, ବା ସବଡିଭିଜନ ସଂଖ୍ୟା ବଢୁନାହିଁ। ଯେତେବେଳେ ଜିଲ୍ଲା ବଢେଇବେ ଆପଣ ତ ପୁଣି ସେଟା ବି ବଢିବା କଥା ଆସିବ। ଏଇଟା ଏତେ ସହଜ କଥା ନୁହଁ ଯେ ଯେତେବେଳେ ଯିଏ ଦାବି କରିଦେବେ ହେଇଯିବ। ତେଣୁ ତା ପାଇଁ ଏଇଟା ଗୋଟେ ସମୟ ସାପେକ୍ଷ ଜିନିଷ। କିନ୍ତୁ ଲୋକଙ୍କୁ ମାନେ ସୁଶାସନ ପହଞ୍ଚେଇବା ପାଇଁ ଛୋଟ ଛୋଟ ଜିଲ୍ଲା ହେଲେ ଠିକ ହବ। କିନ୍ତୁ ଯେ ପ୍ରତ୍ୟେକ ଗୋଟେ ଗୋଟେ ବ୍ଲକରେ ଯଦି ଲୋକ ଜିଲ୍ଲା ଘୋଷଣା କରିବେ ତାହେଲେ ତ ସେଟା ହେଇପାରିବନି କେବେ। ତା ପାଇଁ ଯେତିକି ପ୍ରଶାସନର ଖର୍ଚ୍ଚ ହବ ରାଜ୍ୟର।
ସାର୍, ଜିଲ୍ଲା ହେଲେ ଲୋକମାନଙ୍କର କୋଉ କୋଉ ପ୍ରକାର ସୁବିଧା ହବ?
ଶୁଣନ୍ତୁ, ଜିଲ୍ଲା ପଞ୍ଚାୟତ ପାଖାପାଖି ଯଦି ଗୋଟେ ଜିଲ୍ଲା ଧର ପଦମପୁର ଯଦି ଜିଲ୍ଲା ହୁଏ, ତାଙ୍କର ଝାରବନ୍ଦର ଲୋକମାନେ ଆସିବେ ପଦମପୁର, ତାଙ୍କୁ ସୁବିଧା ହବ। ସେମାନେ ବରଗଡ଼ ଆସୁଛନ୍ତି, ମାନେ ସେ ପାଖାପାଖି ଲୋକ ସେମାନେ ଆସିପାରିବେ, କମ୍ୟୁନିକେସନ ତାଙ୍କ ସୁବିଧା ହବ। କୌଣସି ଜିଲ୍ଲା କାର୍ଯ୍ୟାଳୟ ତାଙ୍କ କାମ ଥିବ ବା ଯେକୌଣସି ଥିବ, ସେମାନେ ଗୋଟିଏ ଦିନ ସକାଳୁ ଆସିକି ମଧ୍ୟ ସେମାନେ କାମ ସାରିକି ଫେରି ଯାଇପାରିବେ। କିନ୍ତୁ ବେଳେବେଳେ ଯଦି ଡେରି ହୁଏ, ସେମାନେ ଯିବାକୁ ସେ ଜାଗାକୁ ବି ଅସୁବିଧା ହୁଏ। ଆପଣ ରାଇରଙ୍ଗପୁରଟା ଖାଲି ଦେଖୁଛନ୍ତି, ରାଇରଙ୍ଗପୁର ବାରିପଦା ଯାହା ଡିଷ୍ଟାନ୍ସ, ରାଇରଙ୍ଗପୁରରୁ ଯେତିକି ପଛ ଆଡକୁ ଯୋଉ ବ୍ଲକ ଗୁଡ଼ିକ ଅଛି, ସେମାନେ ବାରିପଦାକୁ ପହଞ୍ଚିବା ପାଇଁ କେତେ ସମୟ ସାପେକ୍ଷ ଆଉ କେତେ ଖର୍ଚ୍ଚାନ୍ତ, ସେ ଦୃଷ୍ଟିରୁ ସେଠି ରାଇରଙ୍ଗପୁର ଗୋଟେ ଜେନ୍ୟୁନ୍ ତାଙ୍କର ଦାବି ଅଛି। କିନ୍ତୁ ଏବେ ହଠାତ୍ କିନ୍ତୁ ସରକାର କରିବେ ନ କରିବେ ଅଲଗା କଥା। କିନ୍ତୁ ଏବେ ପଦମପୁର ଜିଲ୍ଲାକୁ ଯେତେବେଳେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଏଇଟା ଘୋଷଣା ପରେ ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ଜିଲ୍ଲା ଘୋଷଣା କରିପାରନ୍ତି ବା ସମୟ।
ସ୍ୱାଧୀନ ବାବୁ, ରାଜ୍ୟ ସରକାର କୁହନ୍ତୁ କିମ୍ବା ଓଡ଼ିଶା ଏମିତି ଗୋଟେ ଅବସ୍ଥାରେ ରହିଛି କି ଯୋଉଠି 40ଟି ଜିଲ୍ଲା ହେଲେ 50ଟି ଜିଲ୍ଲା ହେଲେ ବି କୌଣସି ଅସୁବିଧା ନାହିଁ, କୌଣସି ପ୍ରକାରର ବୋଝ ପଡ଼ିବ ନାହିଁ ରାଜ୍ୟ ସରକାରଙ୍କୁ?
ନା, ନିଶ୍ଚିତ ଆଜ୍ଞା, ବୋଝ ତ ନିଶ୍ଚିତ ପଡିବ ସରକାରୀ ମାନେ କଳ ଉପରେ, ମାନେ ତାଙ୍କର ପ୍ରଶାସନ ଉପରେ, ଖର୍ଚ୍ଚ ଉପରେ ନିହାତି ବୋଝ ପଡିବ। କିନ୍ତୁ ଲୋକଙ୍କ ସୁବିଧା ଦୃଷ୍ଟିରୁ ଆପଣ ବିଭିନ୍ନ ସମୟରେ ଆପଣ କୁହନ୍ତୁ, ଯେତେବେଳେ ସରକାରୀ ଡାକ୍ତରଖାନା ହଉ, ସରକାରୀ ସ୍କୁଲ କଲେଜ ହଉ, ସେଟା ଗୋଟେ ପ୍ରଫିଟ ମେକିଂ ୟୁନିଟ ନୁହଁ।
ସେଥିରେ ବି ରାଜ୍ୟ ସରକାର କରୁଛନ୍ତି, କାହିଁକି ନା ଲୋକଙ୍କର ଜନକଲ୍ୟାଣୀ ରାଜ୍ୟରେ ଏଇଟା କରିବାକୁ ପଡେ। ତେଣୁ ଏଇଟା ପ୍ରଶାସନ ମାନେ ତାଙ୍କର ଖର୍ଚ୍ଚାନ୍ତ ଖର୍ଚ୍ଚ ବହୁଳ ହେଲେ ବି କିଛି କିଛି ଜାଗାରେ ଏଇଟା କରିବାକୁ ପଡିବ। ତେଣୁ ଏବେ ଯୋଉଟା ପଦମପୁରରେ କରୁଛନ୍ତି, ଭୌଗୋଳିକ ଦୃଷ୍ଟିକୋଣରୁ କହିବି ଯେ ଏଇଟା ନିହାତି ଗୋଟେ ଭଲ ପଦକ୍ଷେପ। ଏଇଟା ବହୁତ ଆଗରୁ ହେବାର ଥିଲା।